ରାଜ୍ୟରେ ଆଉ ୧୦ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ୪, ଖୋର୍ଦ୍ଧାରୁ ୩, ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁସଂଖ୍ୟା ୧୯୭କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ତେବେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ୨୪ ଘଣ୍ଟାରେ ୨୯ ଜିଲ୍ଲାରୁ ୧୪୩୪ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ୮୮୯, ଲୋକାଲ କେସ୍ ରହୁଛି ୫୪୫। ତେବେ ଆଜି ଗୋଟିଏ ଦିନରେ ଗଞ୍ଜାମରୁ ସର୍ବାଧିକ ୩୨୦ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ୨୧୮, ରାୟଗଡ଼ାରୁ ୧୯୭, କଟକରୁ ୧୨୩, ଗଜପତିରୁ ୯୧, ସୁନ୍ଦରଗଡ଼ରୁ ୭୬, ପୁରୀରୁ ୬୫, ଯାଜପୁରରୁ ୫୭, ସମ୍ବଲପୁରରୁ ୫୧, କନ୍ଧମାଳରୁ ୪୪, ଭଦ୍ରକରୁ ୨୫, ମାଲକାନଗିରିରୁ ୨୪, କେନ୍ଦ୍ରାପଡ଼ାରୁ ୨୨, କଳାହାଣ୍ଡିରୁ ୧୮, ଢେଙ୍କାନାଳ ଓ ଜଗତସିଂହପୁରରୁ ୧୩ ଜଣ, ବାଲେଶ୍ୱର ଓ କୋରାପୁଟରୁ ୧୨ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳରୁ ୯, ନୟାଗଡ଼ରୁ ୮, ନୂଆପଡ଼ାରୁ ୭, ଝାରସୁଗୁଡ଼ା ଓ ସୋନପୁରରୁ ୬ ଜଣ, ଭଦ୍ରକ ଓ ବୌଦ୍ଧରୁ ୫ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଓଗଡ଼, କେଉଁଝର ଓ ନବରଙ୍ଗପୁରରୁ ୨ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୩୪,୯୧୩କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି ୧୩,୪୦୪ ଓ ସୁସ୍ଥ ହୋଇଛନ୍ତି ୨୧,୨୭୩ ଜଣ। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଜି ଯାହା ସୂଚନା ମିଳୁଛି କି ୨୯ ଜିଲ୍ଲାରୁ ଗୋଟିଏ ଦିନରେ ୧୪୩୪ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୮୮୯ ଏବଂ ଲୋକାଲ କେସ୍ ରହୁଛି ୫୪୫। ତେବେ ଗଞ୍ଜାମରୁ ଆଜି ଗୋଟିଏ ଦିନରେ ସର୍ବାଧିକ ୩୨୦ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ୨୧୮, ରାୟଗଡ଼ାରୁ ୧୯୭, କଟକରୁ ୧୨୩, ଗଜପତିରୁ ୯୧, ସୁନ୍ଦରଗଡ଼ରୁ ୭୬, ପୁରୀରୁ ୬୫, ଯାଜପୁରରୁ ୫୭, ସମ୍ବଲପୁରରୁ ୫୧, କନ୍ଧମାଳରୁ ୪୪। ତେବେ ଏଭଳି ଭାବରେ ଆଜି ଗୋଟିଏ ଦିନରେ ଯେତେବେଳେ ଏତେ ଜଣ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଯାହା ସୂଚନା ମିଳୁଛି, ଆଜି ଗୋଟିଏ ଦିନରେ ୧୦ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ଗଞ୍ଜାମରୁ ୪ ଜଣ, ଖୋର୍ଦ୍ଧାରୁ ୩, ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ରହିଛି ୧୯୭। ଅନ୍ୟପଟେ ଆଜି ରାଜ୍ୟରେ ବଢ଼ୁଛି ଟେଷ୍ଟିଂ ଏବଂ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦି ଆମେ ୨୪ ଘଣ୍ଟାର ରିପୋର୍ଟ ଦେଖିବା, ୨୪ ଘଣ୍ଟା ଭିତରେ ୨୯ ଜିଲ୍ଲାରୁ ୧୪୩୪ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୩୨୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲାରୁ। ତେବେ ୧୪୩୪ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୮୮୯ ଏବଂ ଲୋକାଲ କେସ୍ ରହୁଛି ୫୪୫। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବୀ, ନିହାତି ରୂପେ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଜି ପୁଣି ଗୋଟିଏ ଦିନରେ ୧୪୩୪ ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯଦି ଆମେ ଦେଖିବା ଲୋକାଲ କେସ୍ ମଧ୍ୟ ଦିନକୁ ଦିନ ଆହୁରି ବୃଦ୍ଧି ପାଉଛି।
ନିଶ୍ଚିତ ଭାବେ ସୋନାଲିନ, ଯେଉଁଭଳି ଭାବେ ଦିନକୁ ଦିନ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି, ତ ନିଶ୍ଚିତ ଏହାକୁ ନେଇକି ଏକ ଚିନ୍ତାର ମାହୋଲ ସୃଷ୍ଟି ହେଇଛି, ଚିନ୍ତା କରିବାକୁ ବାଧ୍ୟ କରୁଛି। କାହିଁକିନା ଆପଣ ଦେଖିଥିବେ ଗତ ୨୪ ଘଣ୍ଟା ଭିତରେ ୧୦ ଜଣଙ୍କର ମୃତ୍ୟୁ ଖବର ବା କରୋନା ମୃତ୍ୟୁ ହେଇଛି ବୋଲି ଖବର ଆସିଛି। ତା ସହିତ ୨୪ ଘଣ୍ଟାରେ ୧୪୩୪ ଜଣ ଆକ୍ରାନ୍ତ ହେଇଛି। ତ ନିଶ୍ଚିତ ଭାବେ ଯେଉଁଭଳି ଭାବେ ହଜାରରୁ କମୁନାହାନ୍ତି, ପ୍ରତ୍ୟେକ ଦିନ ହଜାରରୁ ଅଧିକ ଲେଖାଏଁ ସଂକ୍ରମିତଙ୍କ ଚିହ୍ନଟ ହଉଛନ୍ତି ବା ସଂକ୍ରମିତ ସଂଖ୍ୟା ଜଣାପଡୁଛି, ତ ଏଇଟା ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିଛି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ 1602 ଆସିଲା, ଆଜି 1434। ତ ପୁଣି ଆଗାମୀ ଦିନରେ ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, କଟକଣା କରୁଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ ଯେଉଁଭଳି ଭାବେ ବଢି ଚାଲିଛି ସଂକ୍ରମିତ ସଂଖ୍ୟା, ଏହା ନିଶ୍ଚିତ ଭାବେ ଚିନ୍ତାର କାରଣ। ଆପଣ ଜାଣିଥିବେ ଆଜି ୧୦ ଜଣଙ୍କର ପ୍ରାଣ ଯାଇଛି ବୋଲି ବା କରୋନାରେ ଜୀବନ ଯାଇଛି ବୋଲି ସୂଚନା ମିଳିଛି। ଆପଣ ଯଦି କହିବେ ଏ ୧୦ ଜଣଙ୍କ ଭିତରେ ଗଞ୍ଜାମରୁ ୪ ଜଣ, ଖୋର୍ଦ୍ଧାରୁ ୩ ଜଣ, ତା ସହିତ ଯାଜପୁର, କଳାହାଣ୍ଡି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଲୋକ ମାନେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେଇଛି। ଆପଣ ଜାଣିଥିବେ ଖୋର୍ଦ୍ଧା, ବିଶେଷ କରି ଗଞ୍ଜାମରୁ ଏ ମୃତ୍ୟୁ ସଂଖ୍ୟା ସହିତ ୧୦୩କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ୧୦୩ ଜଣଙ୍କର ମୃତ୍ୟୁ ହେଲାଣି ଯେ କରୋନାରେ। ସେପରି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 28କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ତ ନିଶ୍ଚିତ ଭାବେ ଏହା ଏକ ଗୋଟେ ବଡ ଚିନ୍ତାର କାରଣ ପାଲଟିଛି। ଆପଣ ଦେଖିବେ ଦେଶରେ ମଧ୍ୟ ଯେଉଁଭଳି ଭାବେ ବଢି ଚାଲିଛି, ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି। ଆଗାମୀ ଦିନରେ କଣ ରହୁଛି ପଦକ୍ଷେପ, କଟକଣା କଣ କରାଯାଉଛି, ତ କୋହଳ
କିନ୍ତୁ ଦେବୀ, ୟାରି ଭିତରେ ବର୍ତ୍ତମାନ କ୍ଷେତ୍ରରେ ଲୋକଙ୍କୁ ମଧ୍ୟ କେତେ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ପ୍ରତିଦିନ ଯଦି ଆମେ ଦେଖିବା 1500, 2000, ଯେମିତି ଆଜି ମଧ୍ୟ ଦେଖିବା 1434 ମାମଲା ସାମ୍ନାକୁ ଆସୁଛି। ତାରି ଭିତରେ ଯଦିଓ କ୍ୱାରେଣ୍ଟିନ୍ ସେଣ୍ଟରରୁ କିଛି ମାମଲା ଆସୁଛି, ଅଧିକା କେସ୍ ଲୋକାଲ କେସ୍ ବି ରହୁଛି। ତ ଲୋକଙ୍କୁ ବର୍ତ୍ତମାନ କ୍ଷେତ୍ରରେ କେତେ ସଚେତନ ରହିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ ଯଦିଓ ଆମେ କହିପାରିବା ଯେ ଲୋକାଲ କେସ୍ ସର୍ବାଧିକ ନୁହେଁ, ଲୋକାଲ କେସ୍ କମ ରହୁଛି, କ୍ୱାରେଣ୍ଟାଇନ ସେଣ୍ଟର ଅଧିକା ରହୁଛି, କିନ୍ତୁ ଲୋକାଲ କେସ୍ ବଢି ଚାଲିଛି। ଆପଣ ଦେଖିବେ ଷ୍ଟାର୍ଟିଂରୁ 100, 200, 150 ଏମିତି ରହୁଛି। ଯଦି 1000ରୁ ଆସୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଏମିତି ରହୁଥିଲା ଲୋକାଲ କେସ୍। କିନ୍ତୁ ଏବେ କଣ କରେ, ଏବେ 500, 600, 700, 800 ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି ଲୋକାଲ କେସ୍। ତ ଲୋକାଲ କେସ୍ ବୃଦ୍ଧି ପାଇଲେ ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିବ, ଚିନ୍ତା ବଢିବ। ଆପଣ ଯେମିତି କହୁଥିଲେ ଯେ ଲୋକ ସଚେତନ ହବା ଦରକାର, ନିଶ୍ଚିତ ଭାବେ ବର୍ତ୍ତମାନ ସରକାର କୋହଳ କରିଦେଇଛନ୍ତି। ଆପଣ ଦେଖିଥିବେ ଜିମ୍ କୁ ଆଉ ୟୋଗା କ୍ଲାସ କୁ ଆପଣ 5 ତାରିଖଠୁ ସରକାର କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ କହିଥିଲେ, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଖୋଲି ପାରିବେ କଟକଣା ଦୃଷ୍ଟିରୁ। ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ରାଜ୍ୟ ସରକାର ଲଗାଇଛନ୍ତି। ନିଶ୍ଚିତ ଭାବେ
ଦେବୀ, ଆମେ କହିପାରିବା ସବୁ କଟକଣାକୁ ବର୍ତ୍ତମାନ କ୍ଷେତ୍ରରେ ମାନି ଚଳିବାକୁ ପଡ଼ିବ ଏବଂ ସମସ୍ତେ ସଚେତନ ବି ହେବାକୁ ପଡ଼ିବ।